ଆପଣ ପରିଚୟ ସାର୍?
ଚିନ୍ମୟ ପଣ୍ଡା, ଅଲ୍ ଓଡ଼ିଶା ବିଏର ୱାର୍କିଂ ପ୍ରେସିଡେଣ୍ଟ କହୁଥିଲି। ଆପଣମାନେ ଜାଣୁଥିବେ, ଆପଣମାନେ ଇଲେକ୍ଟ୍ରିକ୍ ମ୍ୟାନେଜର ଆମେ କହିଦେବୁ, ଟାଟା ମ୍ୟାନେଜର କହିଦେବୁ, ଆଜିକାର ଯେଉଁ ପରିସ୍ଥିତି ଘଟିଛି, ଏତେ ବାଟ ଠିକା ସମୟ ଆଜି ଯାଏ ପହଞ୍ଚିଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ଟାଟା ମ୍ୟାନେଜମେଣ୍ଟ।
ଆପଣଙ୍କ 2 ବର୍ଷ ହେଲା ଟିପିକଲ ଯେତେବେଳେ ଦାୟିତ୍ୱ ନେଲେଣି, ଆପଣ ସାଙ୍ଗରେ କେବେ ବି ଆଲୋଚନାକୁ ଆଗେଇଛନ୍ତି କି?
ଆଲୋଚନା ପାଇଁ ଡାକି ନାହାନ୍ତି। ବିଗତ ଫେବୃଆରୀ ମାସ 23 ତାରିଖ ଗୋଟେ ଆମର ନୋଟିସ୍ କରାଯାଇଥିଲା ଆଉ ଜଣେ ଆମ ଦୁଃଖ ଆମେ ଜଣେଇଥିଲୁ ଏବଂ ଟାଟା ମାନେ ଆମକୁ ଡାକି ନଥିଲେ ଏବଂ ମ୍ୟାନେଜମେଣ୍ଟ ସହିତ ଆମ କଥାବାର୍ତ୍ତା ଆଲୋଚନା ଡାକି ନଥିଲା। ବାଧ୍ୟ ହୋଇ ଆମେ ଧାରଣା ନୋଟିସ୍ ଦେଇଥିଲୁ। ତଥାପି ମଧ୍ୟ ଏତେ ଦୁର୍ଭାଗ୍ୟର ବିଷୟ, ଆମେ ଭାବିଥିଲୁ ଟାଟା ଗୋଟେ ଏଡ଼େ ବଡ଼ ମାନେ ଗୋଟେ ଭଲ କମ୍ପାନୀ, ଆମେ ଭାବିଥିଲୁ ଆମ ମ୍ୟାନେଜମେଣ୍ଟ ଠିକ୍ ଥିବ, ଶ୍ରମିକମାନଙ୍କ ହିତରେ କମ୍ପାନୀ। କିନ୍ତୁ ଏତେ ବଡ଼ ଦୁର୍ଭାଗ୍ୟ ବିଷୟ, ଏତେ ବଡ଼ କମ୍ପାନୀ ହେଇ ମଧ୍ୟ, ନ୍ୟାସନାଲ୍ କମ୍ପାନୀ ହେଇକି ସିଏ ଆମମାନଙ୍କର ଦୁଃଖକୁ ବିଚାରଧାରା ନେଲା ନାହିଁ। ଆଜିକାର ଯେଉଁ ପରିସ୍ଥିତି, ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ହିଁ ଦାୟୀ।
ଯଦି ଟାଟା ମ୍ୟାନେଜମେଣ୍ଟ ଆଗକୁ ନ ଶୁଣେ, ଆପଣଙ୍କର ଟୋଟାଲ କାର୍ଯ୍ୟପନ୍ଥାରୁ ନିବୃତ୍ତ ହେବେ ନା କଣ?
ଆଗାମୀ ଦିନରେ ଯଦି କାର୍ଯ୍ୟ ଆମର ଯାହା ନ ଶୁଣେ ଟାଟା ମ୍ୟାନେଜମେଣ୍ଟ, ଆଗାମୀ ଦିନରେ ଆମର ଅଲ୍ ଓଡ଼ିଶା ଯେଉଁ 9ଟା ଜିଲ୍ଲାରେ କୋଟା ଡିଭିଜନ ଅଛି, ସେ କୋଟା ଡିଭିଜନ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଗାମୀ ଦିନରେ ଆରମ୍ଭ ହେବ।
କ'ଣ ପ୍ରମୁଖ ଡିମାଣ୍ଡ ରଖୁଛନ୍ତି?
ସେଥିପାଇଁ ଯଦି ଜନସାଧାରଣ ଯଦି কোনো ମାନେ ହଇରାଣ ଅସୁବିଧା, ଜନସାଧାରଣ ଅସୁବିଧାରେ ପଡ଼ନ୍ତି, ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
କ'ଣ ଡିମାଣ୍ଡ, ପ୍ରମୁଖ ଡିମାଣ୍ଡ ରଖୁଛନ୍ତି?
ଆମର ପ୍ରଥମ ଚାରୋଟି ଦାବି, ପ୍ରମୁଖ ଡିମାଣ୍ଡ ରହିଲା ଆମର ସ୍ଥାୟୀ ନିଯୁକ୍ତି, ଯଦି ଆମର ରହିଲା ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ଏବଂ ଆମମାନଙ୍କର ହେଲା ଚାକିରିର ସର୍ତ୍ତାବଳୀ, ସର୍ଭିସର ସର୍ଭିସ କଣ୍ଡିସନ ଏବଂ ଆମମାନଙ୍କର ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ। ଏଇ ଚାରିଟା ସର୍ତ୍ତାବଳୀ ଆମର ନିଜ ନିତାନ୍ତ ଆବଶ୍ୟକ।
ଭାଗବତ ଜେନା, ଅଲ୍ ଓଡ଼ିଶା ବିଏର ଯୁଗ୍ମ ସମ୍ପାଦକ।
ଆଜି ଯୋଉ ଧାରଣା ଦେଇଛନ୍ତି ଏତେ ସଂଖ୍ୟାର ଲୋକ, କ'ଣ ପାଇଁ?
ଆମେ ଠିକା କର୍ମଚାରୀମାନେ ଟାଟାକୁ ଦାବିପତ୍ର ଦେଇଥିଲୁ ଆମର ପେଟ ପାଟଣା ପାଇଁ, କିନ୍ତୁ ଟାଟା କର୍ତ୍ତୃପକ୍ଷ ତାହାକୁ ବିଚାର କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଏହି ଧାରଣା ଦେଇଛୁ।
କ'ଣ କ'ଣ ଆପଣଙ୍କର ଅଛି ଡିମାଣ୍ଡ?
ଆମର ମୁଖ୍ୟ ଦାବି ସମାନ କାମକୁ ସମାନ ଦରମା। ଯେ ପର୍ଯ୍ୟନ୍ତ ସ୍ଥାୟୀ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ନ ସରିଛି, ସେତେବେଳେ ଆମକୁ ସିଧାସଳଖ ଟାଟା ପାୱାର ଆମକୁ ଦରମା ଦେଉ ଆଉ insurance, group insurance, health insurance, କାର୍ଯ୍ୟର ଆମ ଯେଉଁ କାର୍ଯ୍ୟ ତାହାକୁ ସ୍ଥାୟିତ୍ୱ କରାଯାଉ।
ଆପଣ କେତେ ଟୋଟାଲ ଅଲ୍ ଓଡ଼ିଶାରୁ ଆସୁଛନ୍ତି?
ଆମର ବର୍ତ୍ତମାନ 7000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ଆମେ ସବୁ କାମ କରୁଥିଲେ ମଧ୍ୟ ଆମମାନଙ୍କ ଦ୍ୱାରା ଟାଟା ସବୁ କାର୍ଯ୍ୟ କରାଉଛି, କିନ୍ତୁ ତଥାପି ଆମକୁ ଅବହେଳା କରୁଛି, ଯେଉଁଥିପାଇଁ ଆଜିର ଏଇ 7000 ଉର୍ଦ୍ଧ୍ୱ କର୍ମଚାରୀ ଅଫିସ ସାମ୍ନାରେ ଧାରଣା ଦିଆଯାଉଛି।
ଟିକେ।